ଧନ୍ୟବାଦ ପ୍ରଭୁ ପରମେଶ୍ୱର, ଧନ୍ୟବାଦ ପ୍ରଭୁ ଯୀଶୁ। ତୁମ ନିକଟରେ ସମସ୍ତଙ୍କ ପାଇଁ ନିମନ୍ତେ ପ୍ରାର୍ଥନାଟି ଉତ୍ସର୍ଗ କରୁଛି। ଆଜି ଶୁଭ ସକାଳରୁ ଶୁଭ ସନ୍ଧ୍ୟା ଯାଏଁ ସମସ୍ତଙ୍କୁ ଭଲରେ ତୁମେ ରଖିଥିବାରୁ, ଆଶୀର୍ବାଦ ଦେଇଥିବାରୁ ପ୍ରଭୁ ତୁମକୁ ଧନ୍ୟବାଦ, ଧନ୍ୟବାଦ। ମଙ୍ଗଳମୟ ତୁମ ସମସ୍ତଙ୍କ ପାଇଁ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି। ଆଜି ଜଗତ ପାଇଁ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି। ମୋ ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ଧନ୍ୟବାଦ ଦେଉଛି। ମୋ ସାଙ୍ଗସାଥିମାନଙ୍କ ପାଇଁ ନିମନ୍ତେ ଧନ୍ୟବାଦ ଦେଉଛି। ମୋର ବାପା ମା ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ଧନ୍ୟବାଦ ଦେଉଛି। ଜଗତ ପାଇଁ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି। ଜଗତର ମଙ୍ଗଳମୟ କର ମା, ଆଶୀର୍ବାଦ ଅନୁଗ୍ରହ ଦିଅ ମା, ଆଗକୁ ବଢ଼େଇବା ପାଇଁ ନିଅ ଭାଇ ଭଉଣୀମାନଙ୍କୁ, ସାଙ୍ଗସାଥିମାନଙ୍କୁ, ପରିବାରକୁ, ସମସ୍ତଙ୍କ ପରିବାର ପାଇଁ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି। ଛୋଟ ମୋ ପ୍ରାର୍ଥନାଟି ଉତ୍ସର୍ଗ କରୁଛି। ସମସ୍ତଙ୍କର ମଙ୍ଗଳମୟ ଆଶୀର୍ବାଦ ଅନୁଗ୍ରହ ଦିଅ ମା। ତୁମର ପ୍ରାର୍ଥନା କରୁଛୁ ମା। ଆଜି ଯେ ଭାଇ ଭଉଣୀମାନଙ୍କର ଜନ୍ମଦିନ ଅଛି, ସେ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ ମା। ତାଙ୍କ ପରିବାର ମଙ୍ଗଳମୟ କର ମା। ତାଙ୍କ ପରିବାର ତୁମେ ସୁଖ ଶାନ୍ତି ଦିଅ ମା। ଆଉ ଯେ ଭାଇ ଭଉଣୀମାନଙ୍କର ଜନ୍ମଦିନ ଆଜି, ସେଇ ଭାଇ ଭଉଣୀମାନଙ୍କୁ ତୁମେ ବି ଆଶୀର୍ବାଦ ଅନୁଗ୍ରହ ଦିଅ ମା। ସେମାନେ ଆଗକୁ ବଢ଼େଇକି ସେମାନେ ଦେଶରେ ଗୋଟେ ଗୋଟେ ଭଲ ନାଗରିକ ହୁଅନ୍ତି, ଦେଶକୁ ଭଲ ସେବା କରିକି ଲୋକମାନଙ୍କ ଦୁଃଖ କଷ୍ଟ ବୁଝିକି ସେମାନେ ଦେଶର ଭଲ ନାଗରିକ ହେଇପାରିବେ। ତାଙ୍କ ପାଇଁ ନିମନ୍ତେ ତୁମର ପ୍ରାର୍ଥନା କରୁଛୁ। ମୋର ଛୋଟ ପ୍ରାର୍ଥନାଟି ଉତ୍ସର୍ଗ କରୁଛୁ ମା। ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ। ଜଗତର ମା ତୁମେ ରକ୍ଷାକର୍ତ୍ତା ମା, ସମସ୍ତଙ୍କ ପାଇଁ ନିମନ୍ତେ ମୋ ଛୋଟ ପ୍ରାର୍ଥନାଟି ଉତ୍ସର୍ଗ କରୁଛି ତୁମ ନିକଟରେ ମା।